ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ପୂର୍ବ ବର୍ଷ ବଜେଟ୍ ତୁଳନାରେ 17% ବଢ଼ିବା ସମ୍ଭାବନା। 2,10,000 କୋଟି ଟପିପାରେ ଆକାର। ଭିତ୍ତିଭୂମି, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ରହିବ ଫୋକସ୍। ଜନକଲ୍ୟାଣ ଯୋଜନା ଉପରେ ଦିଆଯିବ ଗୁରୁତ୍ୱ। ମାର୍ଚ୍ଚରେ କାମଚଳା ବଜେଟ୍ ଆଣିଥିଲେ ସରକାର। ଶରଧାବାଲିରେ ତିନି ରଥ, ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ମହାବାହୁ। ଆଜି ଆଡ଼ପ ମଣ୍ଡପ ବିଜେ ନୀତି। ସନ୍ଧ୍ୟା ଧୂପ ନୀତି ପରେ ଆଡ଼ପ ମଣ୍ଡପ ଯିବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ କରିବେ ବିଜେ, ଜନ୍ମବେଦୀରେ କରିବେ ଲୀଳାଖେଳା। ଗତକାଲି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ରଥଯାତ୍ରା। ଶିବସେନା ବନାମ ଶିବସେନା। ବିଦ୍ରୋହୀ ତଥା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଦଳରୁ ବିଦା କଲେ ଉଦ୍ଧବ ଠାକରେ। ଦଳ ବିରୋଧୀ ଗତିବିଧି ପାଇଁ କାର୍ଯ୍ୟାନୁଷ୍ଠାନ। ଏପଟେ ମହାରାଷ୍ଟ୍ର ବିଧାନସଭା ପାଇଁ ନିର୍ବାଚିତ ହେବେ ନୂଆ ବାଚସ୍ପତି। ଆଜି ଦାଖଲ ହେବ ନାମାଙ୍କନ। କାଲିଠୁ 2 ଦିନିଆ ଅଧିବେଶନ। ସୋମବାର ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ୟୁକ୍ରେନ୍ର ଓଡେସା ଅଞ୍ଚଳରେ ରୁଷର ପୁଣି ଜୋରଦାର ହାମଲା। ପ୍ରାଣ ହରାଇଲେ ଦୁଇ ଶିଶୁ ସମେତ 19 ନାଗରିକ, 38 ଜଣ ଆହତ। ଓଡେସା ଅନ୍ତର୍ଗତ ସେରିବକା ସହରରେ ବ୍ୟାପକ କ୍ଷତି। ନିନ୍ଦା କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଖାର୍କିଭ ଅଞ୍ଚଳରେ ମଧ୍ୟ ପୁନର୍ବାର ହାମଲା କଲା ରୁଷ। ସେପଟେ ସ୍ନେକ୍ ଆଇଲ୍ୟାଣ୍ଡରୁ ସୈନ୍ୟ ପ୍ରତ୍ୟାହାର। ଆସୁଛି ଲଘୁଚାପ, ବଢ଼ିବ ବର୍ଷା। ଆଉ ଦିନକ ପରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 4 ତାରିଖରେ ସୃଷ୍ଟି ହେବ ଲଘୁଚାପ, ଅଧିକ ସକ୍ରିୟ ହେବ ମୌସୁମୀ। 6ରୁ ବର୍ଷା ପରିମାଣ ବଢ଼ିବା ନେଇ ପୂର୍ବାନୁମାନ। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।